ଅନୁଭବ, ସେଇ ଅରିନ୍ଦମ, ସେଇ ବାବୁସାନ, ସେଇ ସବ୍ୟସାଚୀ, ଲୋକ କେତେ ଦେଖିବେ? ଗୋଟେ ନୂଆ ପିଲା ଦରକାର। ନୂଆ ପିଲା ଆସିଲେ ଇଣ୍ଡଷ୍ଟ୍ରି ଆଗେଇବ। ନୂଆ ହିରୋଇନ।
କାହିଁକି ନାହାନ୍ତି ସିନେମା I love you 2ରେ ଅନୁଭବ? ଅନୁଭବଙ୍କୁ ନ ନେଇ କାହିଁକି ନୂଆ ଅଭିନେତାଙ୍କୁ ନେଲେ ପ୍ରଯୋଜକ ଟୁଟୁ ନାୟକ? ଏହି ସବୁ ବିଷୟରେ ଜାଣିବା ପାଇଁ ଆଗକୁ ଭିଡ଼ିଓ ଦେଖନ୍ତୁ ଏବଂ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ। କିଏ ଏହି ଅଭିନେତା ଜଣକ, ଯିଏକି ଏବେ ସୋସିଆଲ ମିଡିଆରେ ଖୁବ୍ ଟ୍ରେଣ୍ଡିଂରେ ଅଛନ୍ତି ତାଙ୍କର upcoming cinema I love you 2କୁ ନେଇ? ଯେବେଠୁ I love you 2ର teaser release ହେଲା, ସେଇଦିନ ଠାରୁ କେବଳ ଗୋଟିଏ ହିଁ ପ୍ରଶ୍ନ ଯେ ସିନେମାରେ ଅନୁଭବ କାହିଁକି ନାହାନ୍ତି? ସିନେମାର ପ୍ରଡ୍ୟୁସର ଟୁଟୁ ନାୟକ ଏହି ପ୍ରଶ୍ନର ଉତ୍ତର ମଧ୍ୟ ଖୁବ୍ ଭଲ ଭାବରେ ଦେଇଛନ୍ତି। ବହୁତ କିଛି କଥା ମଧ୍ୟ ଅନୁଭବଙ୍କ ବିଷୟରେ କହିଛନ୍ତି। I love you ଗୋଟିଏ ଏମିତିକା ସିନେମା, ଯାହାକି ପୁରା ହିଷ୍ଟ୍ରି କ୍ରିଏଟ୍ କରିଥିଲା। ସାଉଥ୍ ମୁଭିରୁ ରିମେକ୍ ହେଇ ମଧ୍ୟ ସୁପର ଡୁପର ହିଟ୍ ହେଇ ଉଭୟ ଅଭିନେତା ଅନୁଭବ ଏବଂ ପ୍ରଡ୍ୟୁସର ବସନ୍ତ ନାୟକଙ୍କ ପାଇଁ ଲକି ବୋଲି ପ୍ରମାଣିତ ହେଇଥିଲା। ଦୀର୍ଘ 20 ବର୍ଷ ପରେ ପୁଣି ସେହି ସିନେମା ତିଆରି ହେଇ ଏହି ଗଣେଶ ପୂଜା ଉପଲକ୍ଷେ ହେବାକୁ ଯାଉଛି ରିଲିଜ୍। ସେମ୍ କାହାଣୀକୁ ନୂଆ ରୂପରେ ତିଆରି କରାଯାଇଛି, ଯାହାକି ଏହି ସିନେମାରେ ଦେଖିବାକୁ ପାଇବେ ଏବଂ ଅନୁଭବଙ୍କ ବଦଳରେ ଆଦିତ୍ୟଙ୍କୁ ନିଆଯାଇଛି। I love you movie ଯେହେତୁ ଇତିହାସ ରଚିଥିଲା, ତେଣୁ ପାର୍ଟ 2ରେ ମଧ୍ୟ ଅନୁଭବଙ୍କୁ ନେଇ ତିଆରି କରିବାର କନଫର୍ମେସନ୍ ହେଇଥିଲା। କିନ୍ତୁ ପରେ ଅନୁଭବ କୋଉଠି ସିନେମା ସାଇନ୍ କରି ସାରିଲା ପରେ ସୁଟିଂରେ ବ୍ୟସ୍ତ ଥିଲେ ଏବଂ ସେହି ସମୟରେ I love you 2ର shooting confirmation, technician, producer, director ready ହେଇଯାଇଥିଲେ। ତେଣୁକରି ସୁଟିଂ ପୋଷ୍ଟପୋନ୍ କରିବା ପସିବଲ୍ ନଥିଲା। ତେଣୁକରି ଟୁଟୁ ନାୟକ ନବାଗତ ନାୟକ ଆଦିତ୍ୟଙ୍କୁ ଏହି ଫିଲ୍ମରେ ଲଞ୍ଚ କଲେ ଏବଂ ତାଙ୍କ ଅପୋଜିଟ୍ରେ hot and sizzling Telugu heroine Apsara ରାନୀଙ୍କୁ ନେଲେ ଏବଂ ଏହି କଥାଟିକୁ ନିଜେ ଟୁଟୁ ନାୟକ ଜଣାଇଛନ୍ତି ଗୋଟିଏ ଇଣ୍ଟରଭ୍ୟୁରେ। ପୁଣି ଅନୁଭବ ମଧ୍ୟ କୁହୁଡ଼ି ସିନେମାରେ ବିଜି ଥିଲେ, ତ ସେ କେମିତି I love you 2 ପାଇଁ ରେଡି ରୁହନ୍ତେ? ଗୋଟେ ମଣିଷ ଏକା ସାଙ୍ଗରେ ଦୁଇଟି ସିନେମା କରିବାର ପସିବଲ୍ ନଥିଲା। ଓଡ଼ିଶା ବ୍ୟତୀତ କାଶ୍ମୀରରେ ସିନେମାର ସୁଟିଂ ହେଇଛି। ସିନେମାକୁ କିଛି ଲୋକ ପସନ୍ଦ କରୁଛନ୍ତି ତ ଆଉ କିଛି ଜଣ ଅନୁଭବ ନାହାନ୍ତି ବୋଲି ନେଗେଟିଭ ମତ ମଧ୍ୟ ଦେଉଛନ୍ତି। କିନ୍ତୁ କହିବାକୁ ଗଲେ ଅନୁଭବ ବି ଦିନେ ନୂଆ ଥିଲେ, ତଥାପି ସିନେମା ଚାଲିଲା। ଯଦି କାହାଣୀ ଭଲ ହେଇଥିବ ତ ସିନେମା ଚାଲିବ ନିଶ୍ଚୟ। ଅନୁଭବ, ଅରିନ୍ଦମ, ବାବୁସାନ ବି ଦିନେ ନୂଆ ଥିଲେ। ତାଙ୍କର ପ୍ରଥମ ସିନେମାରେ ନୂଆ ଚେହେରା ଭାବରେ କାମ କରିଥିଲେ। ତ ଏବେକା ଡେଟ୍ରେ ଯଦି ସେମାନେ ସୁପରଷ୍ଟାର, ତାହେଲେ ନୂଆ ନାୟକ ଆଦିତ୍ୟ କାହିଁକି ଆଗାମୀ ଦିନରେ ସୁପରଷ୍ଟାର ହେଇପାରିବେନି? ଆଦିତ୍ୟ ମହାପାତ୍ର ଜଣେ ନୂଆ ଅଭିନେତା ଭାବରେ I love you 2ରେ ଡେବ୍ୟୁ କରିଛନ୍ତି। ଆଗରୁ ନା ସେ କୌଣସି ଆଲବମ୍, ସିରିଏଲ ନା ମୁଭିରେ କାମ କରିଛନ୍ତି। ଫ୍ରେଶ୍ ଚେହେରା, ଫ୍ରେଶ୍ ଟ୍ୟାଲେଣ୍ଟକୁ ଦେଖିବେ ଏହି ସିନେମାରେ। ଏବେ ଦର୍ଶକ ଗୋଟିଏ ଅଭିନେତା, ଗୋଟିଏ ଅଭିନେତ୍ରୀଙ୍କୁ ଦେଖି ବୋର୍ ହେଇଗଲେଣି, ତ କିଛି ନୂଆ ଫେସ୍ ଓଲିଉଡ୍ ଇଣ୍ଡଷ୍ଟ୍ରିରେ ଦେଖିବାକୁ ଚାହିଁଛନ୍ତି ବୋଲି ନିଜେ ସିନେମାର ପ୍ରଡ୍ୟୁସର ଟୁଟୁ ନାୟକ କହିଛନ୍ତି। ତ ଏବେ ଆଦିତ୍ୟଙ୍କୁ ଫୁଲ୍ ସପୋର୍ଟ କରିବା ଦରକାର, କାରଣ ସେ ତାଙ୍କର କ୍ୟାରିୟର ଆରମ୍ଭ କରିବାକୁ ଯାଉଛନ୍ତି ଓଲିଉଡ୍ ଇଣ୍ଡଷ୍ଟ୍ରିରେ। ତାହେଲେ ଏହି ସିନେମାକୁ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।